ଖଜୁରୀଜୁଆଣି କ୍ରିକେଟ କପ୍ ଉଦ୍ଘାଟିତ। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଖଜୁରୀଜୁଆଣି ଅଜନ୍ତା ୟୁଥ୍ କ୍ଲବ ଆନୁକୂଲ୍ୟରେ ନବମ ବାର୍ଷିକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ ମୁଖ୍ୟ ଅତିଥି ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଦୁଶାସନ ନାୟକ, ନାୟବ ସରପଞ୍ଚ ହେମାମଣି ନାୟକ, ସାମ୍ବାଦିକ ସଞ୍ଜୟ ସାହୁ, ସଂଘର ସଭାପତି କାଳିଆ ନାୟକ ଓ ସମ୍ପାଦକ ପଙ୍କଜ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚ୍ରେ ଆଜି ମୁଦ୍ରାବେଡ଼ାକୁ ହରାଇ ଢେଙ୍କିକୁଟ ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।